ପ୍ରଧାନ, ମା ହିଙ୍ଗୁଳା ସିକ୍ୟୁରିଟି ସଂଘର ସଭାପତି। ଆଜି ଆମର ପାଞ୍ଚ ଦଫା ନେଇ ବାରମ୍ବାର ଏମସିଏଲ୍ ନୋଡାଲ ଜିଏମ୍ ସହିତ ସମାଧାନ କଲେ ବି ଏସ୍ଆଇସି କମ୍ପାନୀ ବାରମ୍ବାର ମାନୁଛି, କିନ୍ତୁ କିଛି କାର୍ଯ୍ୟକାରୀ କରୁନାହିଁ। ପ୍ରଥମ ଦଫା ହେଲା ଯେ ଆମର ଯେଉଁ 300 ଟଙ୍କା ଗୋଟେ ଇଲେଗାଲ ଦାଦାବଟି ପ୍ରତ୍ୟେକ ମାସରେ ପ୍ରତ୍ୟେକ ପିଲାଠାରୁ ସେ ବାରମ୍ବାର କାଟି ଚାଲୁଛି। ସେତେବେଳେ ଜିଏମ୍ ଲେବୁଲ, ଏପିଏମ୍ ଲେବୁଲ ମିଟିଂ କଲେ ବି ସମାଧାନ ମାନୁଛି, ମୁଁ କାଟିବି ନାହିଁ ଦାଦାବଟିଟା, କିନ୍ତୁ ଜବରଦସ୍ତି ଦାଦାବଟି 300 ଟଙ୍କା ବାରମ୍ବାର କାଟୁଛି। ସେକେଣ୍ଡ ପଏଣ୍ଟ ହେଲା ସିଏମ୍ପିଏଫ୍। ଆମର ମାର୍ଚ୍ଚ 2022 ସୁଦ୍ଧା କୌଣସି କର୍ମଚାରୀର କୌଣସି ସିଏମ୍ପିଏଫ୍ ବର୍ତ୍ତମାନ କରୁନାହାନ୍ତି। ଆଉ ଗୋଟେ ହେଲା ଇଏସ୍ଆଇ ମେଡ଼ିକାଲ କାର୍ଡ଼। ବର୍ତ୍ତମାନ ଆମର ପ୍ରତ୍ୟେକ ପିଲାଠାରୁ କଟିଲେ ବି ବର୍ତ୍ତମାନ ଇଏ ଯେଉଁ ଆମର କାର୍ଡ଼ ଦେବା କଥା ମେଡ଼ିକାଲ ବେନିଫିଟଟା, କୌଣସି ପିଲାମାନଙ୍କୁ ମେଡ଼ିକାଲ ବେନିଫିଟ୍ ମିଳୁନାହିଁ। ଆଉ ଗୋଟେ ହେଲା ଚାରି, ଆମର ବର୍ତ୍ତମାନ ଏସ୍ଆଇସି ସିକ୍ୟୁରିଟି ଏଜେନ୍ସି ଏଗ୍ରିମେଣ୍ଟ ଯେଉଁଭଳି କରିଛି, ଯେଉଁଭଳି ଆମର ସୁରକ୍ଷା ବ୍ୟବସ୍ଥା ମ୍ୟାନେଜମେଣ୍ଟ କମିଟି ଦ୍ୱାରା ଯେଉଁଟା ଆମର ଲାଠି ହେଉ, ଜୋତା ହେଉ, ଯାହା ବି ହେଇଯାଉ, ସେ ବି ତାର କିଛି କାର୍ଯ୍ୟକାରୀ କିଛି କରୁନାହିଁ। ତେଣୁ ତା ପ୍ରତିବାଦରେ ଆମର ବାରମ୍ବାର ମିଟିଂ କଲେ ବି ସମାଧାନ, GM level, APM level, minister level ବି ସମାଧାନ କଲେ, ଏସ୍ଆଇସି କମ୍ପାନୀ ଯେଉଁ ଆସିଛି, ଯେଉଁ ଦାଦାଗିରି ଯେଉଁ ଚଲେଇଛି, ଏଥିରେ ଯଦି ସେ ମାନୁନାହିଁ, ତେଣୁ ଆଜି ଆମର ଧାରଣାରେ ସବୁ ପିଲା ବସିଛନ୍ତି। ଫାଷ୍ଟ ସିଫ୍ଟ ଡ୍ୟୁଟି କରୁଛି। ଯଦି ତାର କିଛି ସମାଧାନ ନ କରାଗଲେ ସେକେଣ୍ଡ ସିଫ୍ଟ କୌଣସି ପିଲା ଡ୍ୟୁଟି ଯିବେନି। ଏଇଟା ହେଲା ଆମର ସମାଧାନ, ଯେ ପର୍ଯ୍ୟନ୍ତ ସମାଧାନ। 5 ନମ୍ବର ଦାବି ହେଲା ବର୍ତ୍ତମାନ ଅବସର ପ୍ରାପ୍ତ ଯେଉଁ ସୁରକ୍ଷା କର୍ମୀ ବକେୟା ରାଶି ଯାହା ଯେଉଁ ମିଳିବା କଥା, ପ୍ରତ୍ୟେକ ଯେଉଁ ରିଟାୟାର୍ଡ ପରେ ଯେଉଁ ମିଳିବା କଥା, ତାର ବି କିଛି ସମାଧାନ କରୁନି। ଏଠି ଏସ୍ଆଇସି କମ୍ପାନୀର ଦାଦାଗିରି, ଯେମିତି ଇଂରେଜ ସରକାର ଯେଉଁ ଅନ୍ୟାୟ ଲୋକମାନଙ୍କୁ ଯେଉଁଭଳି ଅନ୍ୟାୟ କରୁଥିଲା, ଆମ କର୍ମଚାରୀ ସିକ୍ୟୁରିଟିମାନଙ୍କୁ ସେଇଭଳି ଅତ୍ୟାଚାର ଅଙ୍ଗନରେ କରୁଛି। ସେଇ ବିରୁଦ୍ଧରେ ଆଜିର ଗଣଧାରଣା। ଆଜି ଆମର ଏଥିପାଇଁ ଏମସିଏଲ୍ ଦାୟୀ ରହିବ। ବାରମ୍ବାର ଏମସିଏଲ୍ ସହିତ, ଯେହେତୁ ପ୍ରିନ୍ସିପାଲ ହେଉଛି ଏମସିଏଲ୍, ଏମସିଏଲ୍ ଅଣ୍ଡର ଅଛି, ଯେହେତୁ ଗୋଟେ କଣ୍ଟ୍ରାକ୍ଟର କରୁଛି, ତାକୁ ଗାଇଡ଼ଲାଇନ୍ କରିବା ଏମସିଏଲ୍ କର୍ତ୍ତବ୍ୟ। ଯଦି ଯାହା ରହିବ, ଆମେ ଏଇଟା ଇନଫର୍ସ କଲେକ୍ଟର, ସବ୍ କଲେକ୍ଟର, ମିନିଷ୍ଟର ସମସ୍ତେ ଜଣେଇଛୁ। ଯାହା ଯଦି ଯାହା ଅସୁବିଧା ହେବ ଆଜି ଖରାରେ, ତାର ଏମସିଏଲ୍ ଦାୟୀ ରହିବ।
ମୁଁ ଶ୍ରୀ ରାମଚନ୍ଦ୍ର ସାମଲ, ମା ହିଙ୍ଗୁଳା ସଂଘର ଉପସଭାପତି। ଆମର ପାଞ୍ଚ ଦଫା ନେଇକିନି ଆଜି ନେଇକିନି ଖରାରେ ଆମେ ବସି ଏଇଥିପାଇଁ ଯେ ସବୁ ସିକ୍ୟୁରିଟି କାହାର କିଛି ଉପକରଣ ବା ପ୍ରତ୍ୟେକ ମାସ 300 ଟଙ୍କା କାଟିବା, ପ୍ରତ୍ୟେକ ଏସ୍ଆଇ କମ୍ପାନୀ ଆସିବା ଦିନ ଦାଦାଗିରି କରିବା। ଏଣୁ ସମସ୍ତ ସିକ୍ୟୁରିଟି ଭାଇ ଫାଷ୍ଟ ସିଟି ସେକେଣ୍ଡ ସବୁ ସିକ୍ୟୁରିଟି ଭାଇ ଆଜି ଆମେ ଆସି ଆଗରୁ ବାରମ୍ବାର ନୋଡାଲ ଜିଏମ୍ ସାଙ୍ଗେ ବସିବା ସତ୍ତ୍ୱେ ବି କୌଣସି କାର୍ଯ୍ୟକାରୀ ହେଉନାହିଁ ବା କୌଣସି ପିଲାଙ୍କୁ 26 ଡ୍ୟୁଟି ମିଳୁନାହିଁ ବା କୌଣସି ଦାଦାଗିରି ବଢ଼ିକରି ଏସ୍ଆଇ କାର୍ଡ଼ ଦେଉନି। ସେହି ବିରୋଧରେ ଆଜି ସମସ୍ତ ସିକ୍ୟୁରିଟି ଭାଇ ଆମେ 1000 1200 ଆସି ଏଠାରେ ଆଜି ଗଣଧାରଣା ଧାରଣାରେ ବସିଛୁ ଅନିର୍ଦ୍ଦିଷ୍ଟ କାଳ ପାଇଁ। ଦରକାର ପଡ଼ିଲେ ରେଳ କରିବୁ, ଦରକାର ପଡ଼ିଲେ ରାସ୍ତା ଅବରୋଧ କରିବୁ, ଦରକାର ପଡ଼ିଲେ ଆମେ ଏମସିଏଲ୍ର ପ୍ରଡକ୍ସନ୍ ମଧ୍ୟ ବନ୍ଦ କରିବାକୁ ଆଗକୁ ଯୋଜନା ରଖିଛୁ। ଯଦି ଆଜି ପାଞ୍ଚ ଦଫାର କୌଣସି ସମାଧାନ ନହେଲା, ସମସ୍ତ ସିକ୍ୟୁରିଟି ଭାଇ ରେଲୱେ ବନ୍ଦ କରିବା ସହିତ ସବୁ ମାଇନ୍ସକି ଅଚଳ କରିବା ପାଇଁ ଆମେ ବର୍ତ୍ତମାନ ପ୍ରସ୍ତୁତ ଅଛୁ ବା ଡ୍ୟୁଟି ବର୍ଜନ ମଧ୍ୟ